ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କେତେ ସଫଳ, କେତେ ବିଫଳ? ବଡ଼ ବଡ଼ ହୋର୍ଡିଂ ଜରିଆରେ ରାଜ୍ୟବାସୀଙ୍କୁ ଦିଆଯାଉଛି ବାର୍ତ୍ତା। ଜରୁରୀକାଳୀନ ସେବାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାମ ଦେଉଛି ତ? ରାଜ୍ୟ ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ନେଇ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ରାସ୍ତାଘାଟରେ ଲାଗିଛି ବଡ଼ ବଡ଼ ହୋର୍ଡିଂ। ରାଜ୍ୟବାସୀଙ୍କୁ କିଭଳି ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ, ସେ ନେଇ ସରକାର ବିଜ୍ଞାପନ ଛାପିଛନ୍ତି। ଗତ କିଛିଦିନ ତଳେ କୁଜଙ୍ଗର ପଙ୍କପାଳ ଗାଁର ଦୁଷ୍ମନ୍ତ ଦାସ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ କୌଣସି ସୁବିଧା ପାଇନଥିବା ଅଭିଯୋଗ କରିବା ପରେ ବି ତାଙ୍କ କଥାକୁ କେହି ଶୁଣିନଥିଲେ। ଶେଷରେ ସେ ବିଧାନସଭା ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ସେପ୍ଟେମ୍ବର 1ରୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ନୂଆ କାର୍ଡ ଦିଆଯିବ ବୋଲି ସରକାର ଘୋଷଣା କଲେ, ଯେଉଁଥିରେ ରାଜ୍ୟବାସୀ ଅଧିକ ସୁବିଧା ସୁଯୋଗ ପାଇବେ। କିନ୍ତୁ ବାଲେଶ୍ୱର ବାହାନଗା ଗାଁର ଲୋକମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ନା, ଆମେ ତ କାର୍ଡ ପାଇନୁ। ସରକାର ତ ସେପ୍ଟେମ୍ବର 1ରୁ ଡିକ୍ଲାର କଲେଣି ଯେ ପଶ୍ଚିମ ଓଡ଼ିଶାରେ କାର୍ଡ ବଣ୍ଟାଗଲାଣି। କାହିଁ ଆମେ ଏତେ ପର୍ଯ୍ୟନ୍ତ କିଛି ସୁବିଧା ପାଉନୁ। କିନ୍ତୁ ଆମେ ଚାରିଆଡ଼େ ଦେଖୁ ଯେ ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି ସରକାରଙ୍କର ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଏତେ ମହିଳାମାନେ ଏତେ ଲକ୍ଷ ପାଇବେ, ପୁରୁଷମାନେ ଏତେ ଲକ୍ଷ ପାଇବେ। କାହିଁ ଏତେ ପର୍ଯ୍ୟନ୍ତ ଆମେ ତ କିଛି ସୁବିଧା ପାଇଲୁନି। ଆଉ କ'ଣ ମରିଗଲେ ଲୋକ ସେ ଯୋଜନାର କାର୍ଯ୍ୟକାରୀ ହେବ ନା କ'ଣ? ଏତେ ପର୍ଯ୍ୟନ୍ତ ମାସେ ଉପରେ ହେଲାଣି, ଆମେ ସ୍ୱାସ୍ଥ୍ୟ କାର୍ଡ଼ ମୋଟେ ପାଇନାହୁଁ। ଆଉ କାର୍ଡ଼ କେବେ ପାଇବା ଆମେ, ସେତେ ପର୍ଯ୍ୟନ୍ତ କିଏ ବଞ୍ଚିଥିବ କି ମରିଥିବ ତାର ଠିକ୍ ନାହିଁ। କିନ୍ତୁ ସରକାର ସବୁବେଳେ କହି ଚାଲିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଏଇ ସୁବିଧା ମିଳୁଛୁ, ଏଇ ସୁବିଧା ମିଳୁଛୁ। ଖାଲି ସେଇ କଥାରେ କିମ୍ବା ହୋର୍ଡ଼ିଂରେ ଆମେ ଦେଖୁଛୁ, କିନ୍ତୁ ପ୍ରକୃତର କାର୍ଯ୍ୟକାରୀ କିଛି ନାହିଁ ଏଠି।
ଏହି ବ୍ୟକ୍ତି ଜଣକ ସିଧା ସିଧା କହୁଛନ୍ତି, ଯଦି ବର୍ତ୍ତମାନ ଆମର କିଛି ହେବ, ଆମେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରୁ କୌଣସି ସୁବିଧା ପାଇପାରିବୁନି। ତେଣୁ ଏ କାର୍ଡ ଥାଇ ଲାଭ କ'ଣ?
ଏ ଯେଉଁ ବିଜୁ କଲ୍ୟାଣ ଯୋଜନାରେ ସରକାର ଏବେ ହେଉଛି ଆରମ୍ଭ କରିଦେଲେ ସେପ୍ଟେମ୍ବର ମାସଠାରୁ, ଅଦ୍ୟାବଧି ସୁଦ୍ଧା ସେଗୁଡ଼ାକ କାର୍ଯ୍ୟକାରୀ ହୋଇପାରୁନାହିଁ। କାରଣ ଆମ ପାଖରେ ଏପର୍ଯ୍ୟନ୍ତ କାର୍ଡ଼ ପହଞ୍ଚି ପାରୁନାହିଁ। ମାସର ଅଧା ସମୟ ଚାଲିଗଲାଣି। ଆଚ୍ଛା, ଏଇସବୁର କ'ଣ ଆମେ ଯଦି ବର୍ତ୍ତମାନ ଏତେ ଗରିବ ଭିତରେ ଆମେ ଯଦି ସ୍ୱାସ୍ଥ୍ୟର ଟିକେ ସହଯୋଗ ନ କରିପାରିବା, ଆମ ସହିତ ସରକାର ସହଯୋଗ କରି ନ ପାରୁଛନ୍ତି, ତାହେଲେ ଯୋଜନା କରିବାର ଯଥାର୍ଥତା କିଛି ନାହିଁ। ଖାଲି ହୋର୍ଡ଼ିଂ, ବ୍ୟାନର ଏଇସବୁରେ ସୀମିତ ରହିଯାଉଛି। ଆମେ ଯଦି ଏଇ ଏତିକି ଦିନ ଭିତରେ ଆମେ ଯଦି କୌଣସି ସ୍ୱାସ୍ଥ୍ୟଗତ ଆମର ସାଂଘାତିକ ଅବସ୍ଥା ଘଟେ, ଆମେ ତାହେଲେ ତ ସାହାଯ୍ୟ ପାଇପାରିବା ନାହିଁ। ଆମେ ସାହାଯ୍ୟ ପାଇବାର ହେଉଛି ବଞ୍ଚିତ ହେବା, ତ ଲାଭ କ'ଣ? ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଏସବୁ ବ୍ୟାନର ଫ୍ୟାନର ଏସବୁ ଲାଭ କ'ଣ ମିଳିବ ଏଥିରୁ?
ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। କେତେକ କାର୍ଯ୍ୟକାରୀ ହେଉଥିଲା ବେଳେ ଆଉ କେତେକ ଅକାମୀ ହୋଇଯାଉଛି, ଯାହାର ଚିତ୍ର ଆପଣ ମୃତ ଦୁଷ୍ମନ୍ତ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ପାଇଥିଲେ। ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି, ତାହେଲେ ଦୁଷ୍ମନ୍ତ ଆତ୍ମହତ୍ୟା କଲେ କାହିଁକି? ଦୁଷ୍ମନ୍ତଙ୍କ ଭଳି ଅନେକ ଲୋକ ଅଛନ୍ତି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରୁ ମିଳୁଥିବା କାର୍ଡ ଧରି ହସ୍ପିଟାଲ ଚାରିପଟେ ଚକ୍କର କାଟୁଛନ୍ତି। ଶେଷରେ କାର୍ଡକୁ ଫେରାଇ ଆଣି ଘରେ ସାଇତି ରଖୁଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।